ଏତେ ବେଜିତ କରନି ଦେଖ ଭିଡିଓରେ। କଣ କୁହ ହେଲା, ତୁ କରେନି, ରହିଯା, ଆମେ ଆସିଲେ କରିବା।
ଏପର୍ଯ୍ୟନ୍ତ ଏବେ ସରିଲା, ଏବେ କାଟିଥାନ୍ତେ।
ଏଇନା କଲା ତାର ଖଟରେ ଯାଇ ଶୋଇ କାନ୍ଦିବ, ଲାଭ କଣ ହବ ମତେ କୁହ।
ହଁ ତ, ବଡ଼ ଭାଉଜ ଆମର ରିଲ୍ସ କରିବା, ଆମର କଣ ଅଛି। ତୋ ପାଇଁ ସ୍ପେଶାଲ ଚିକେନ। ହଁ, ବଢିଆ। ଆଉ ଭାଉଜ, ମଟନଟା କେମିତି ଲାଗିଲା?
ବଢିଆ ଲାଗିଲା।
ହେଁ?
ଟେଷ୍ଟି ହେଇଥିଲା।
ଗୁସୁମ କଣ? କିଏ ଜାଣିଲା? କିଏ ଦେଇଥିଲା ତତେ? ନାଇଁ, ସେ ମଞ୍ଜିଟା। ହଉ ହଉ, ବାବା ବାହାରିଲେ, ମା ବାହାରିଲେ ମୁଣ୍ଡିଆ ମଧ୍ୟ ଯା ଯା ଯା, ମୁଣ୍ଡିଆ ମାରିଦିଅ ଯା।
କିଏ ଫାଷ୍ଟ ହବ?
ଏ ବୋ, ଏ ଦରକାର ନାହିଁ, ମାକୁ ମାରେ, ମାକୁ ମାରେ।
ଭୁଲି ଯାଇଛି।
ଏ ବୋ, ଖାଲି ପାଦ ଖୋଜୁଛନ୍ତି କଣ ଖାଲି? ଓ ରାଧା, ତମେ ଏତିକି ମୁଣ୍ଡିଆ ମାରୁଥିବ ଯେତିକି ଆମ ଝିଅ ମାରୁଛନ୍ତି। ହଉ, ଚାଲ।
ମ୍ୟାମକୁ କହିଥିବ ତା ନାଁ।
ମାନେ କଣ ଆଜି ମୁଁ ବୁଝିପାରୁନି, ତୁ ଯିବୁନି, ସିଏ ଯିବ।
ଦିଟା ମ୍ୟାମ୍ ଯୋଉ କରୁଛ, ସିଏ ଅସୁବିଧା। ଦିଟା ମ୍ୟାମ୍ ହେଲେ ଅସୁବିଧା। କିଏ କହୁଛି ମୋ ମ୍ୟାମ୍ ଅଛି ମୁଁ ଯିବି, ସିଏ କହୁଛି ମୋ
ଏ ମାମତକାର ତା ବୁଟ ନେଇ ଫୋପାଡ଼ି ଦେଲା ସେଠି।
ଆଇଲ ମ୍ୟାମ୍ ତ ଖେଳିକି ଯାଇଥାନ୍ତା, ଖେଳ ଥିଲା ତମର।
ତୁମର ଏଇ ଜାମ୍ ନେଇ ଆସିବି ଯାଇକି, ହେଲା ଯା। ତୁ ମୋ ସାଙ୍ଗେ ଯିବୁ?
ଟୋଟାଲ ନେଇକି ଯିବନି। କଣ ପାଇଁ ଡିଆଳିଆ କରୁଛୁ ତାକୁ? ସ୍କୁଲ ଯିବାର ନାହିଁ, ଯିବ।
କ'ଣ କରିବାକୁ ଆସିଛ ଏଠି? ମୁଁ ତ ଖେଳିବାକୁ ଆସିଛି, ତମ ବଡି କରିବାକୁ କହିଛ? ଆଁ, କ'ଣ କରିବାକୁ କହିଛ? କ'ଣ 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 କରିବାକୁ କହିଛ?
କିଏ ଆସିଲେ? ହଁ, ଆରେ ଟିକି ନା ଜଣେ କମେଣ୍ଟ କରିଛନ୍ତି, କହିଲେ ତମ ନାନୀ ଆସିକି, ନାନୀକି ଆଉ 4-5 ଦିନ ରଖିଦିଅ, ନାନୀ ରହିଲେ ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ।
କହିଲୁ, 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 କହିଲୁ ନାନା, କହିଲୁ ଟିକି ନାନା, କହିଲୁ ଟିକି ନାନା, କହୁନୁ।
ନା।
ଟିକି ନାନା କହିବୁ ତ?
ସିଏ ନା।
ଦେବି, କହିଦେ, କହିଦେ ଟିକି ନାନା। ଆଉ ଦେବି, ହଉ।
ହଁ, ଆମ ଭଣଜା ଆସିକି ପହଞ୍ଚିଗଲେ। କ'ଣ ଭଣଜା? କହିଛନ୍ତି ଯେ କହିଲେନି ଆଉ ତମ ନାନୀକି 4-5 ଦିନ ରଖିଦିଅ।
କାହିଁକି?
ଭଲ ଲାଗୁଛି ନାନୀ ରହିଲେ। ହଉ ଚାଲ ପୁଅ, ହେଇ।
ପଶିଗଲା ତାର, ପଶିଗଲା, ପଶି ଯାଉଛି ତାର।
ନେହା ନା, ଗୁନୁ ଯାଇନି।
ଗୁନୁ ଯାଇନି।
କାହିଁକି?
ଗୁନୁ ଯାଇନି।
ତାଙ୍କ ମ୍ୟାମ୍ ଆସିନାହାନ୍ତି, ତାକୁ ଭଲ ଲାଗୁନି।
ଗୁନୁ କୋଉଠି?
ୟାଙ୍କ ସାଙ୍ଗେ ଯାଇଛି।
କାହା ସହିତ?
ତ ଚାଲନ୍ତୁ, ପଳେଇ ଆସିଲା ଟିକିନା ହେରିକା। ଆମର ବି ସକାଳୁ ଖାଇବା ପିଇବା ସରିଗଲାଣି। ଆଉ ବହୁତ ସ୍କୁଲ ପଳେଇଛନ୍ତି, ଛୁଆ ବି ସ୍କୁଲ ପଳେଇଛନ୍ତି, ଇଏ ଯାଇଛନ୍ତି ସବୁ କିଣାକିଣି କରିକି ଆଣିବାକୁ। ତ ଏବେ ଚାଲନ୍ତୁ, ଆମେ ମସଲା ପାଇଁ ଫାଷ୍ଟ ପ୍ରିପେୟାର କରିଦେବା। ଆସିଲା ପରେ କ'ଣ କ'ଣ ଆଇଟମ୍ ହେଉଛି ଆଗକୁ ଦେଖନ୍ତୁ। ଆଜି କାରଣ ଟିକିନାନା ମାନେ ଟିକିନାନା କରିକି ସବୁ କିଣାକିଣି କରିଦିଅ, ମୁଁ ଗଲେ ହେଉଛି ରୋଷେଇ ଫୋଷେଇ କରିକି ଖାଇବା। ତ ଚାଲନ୍ତୁ ଲାଗିଯିବା। ସବୁ ମସଲା ଫସଲି ଫାଷ୍ଟ ଯାଉଛି ବସିକି ସବୁ କଟାକଟି କରିଦେବି ମସଲା ପାଇଁ, ତାପରେ ଯାଇକି ମସଲା ବଟାବଟି କରିବା, ଆଗକୁ ପ୍ରୋସେସ୍ ବଢ଼େଇବା। ଯାଉନ ଯେମିତି।
କୁଆଡ଼େ ଯାଉଛୁ?
ପଶିଛନ୍ତି, ଡାକିଲେ ଶୁଣିବାର ନାହିଁ। ଖାଇବା ଦିଅ।
ଓ, ତୁ ଆଜି ମାମତକାର ଯାଇନୁ ସ୍କୁଲ ତ ଡୁଗୁ ଆଣିବାକୁ ଯିବୁ ଓମ୍ ଭାଇ ସାଙ୍ଗରେ। ଆଉ ଚିଙ୍ଗୁଡ଼ି ଏଠି ପୁରାପୁରି ରେଡି।
ମୁଁ ସବୁ ମସଲା ହେରିକା ଜାଣିଛନ୍ତି, ଦୁଇ ଜଣ ଯାକ ରିଲ୍ସ କରିବାରେ ବ୍ୟସ୍ତ।
କିଏ କିଏ?
ଟିକି ନାନାଙ୍କର ତାଙ୍କର।
ଓ, ସବୁ ରିଲ୍ସ କରିବାରେ ବ୍ୟସ୍ତ, ଏପଟେ ମତେ କୁହା ହଉଛି ନାଇଁ?
ଏତେ ବେଜିତ କରନି ଦେଖ ଭିଡିଓରେ। କଣ କୁହ ହେଲା, ତୁ କରେନି, ରହିଯା, ଆମେ ଆସିଲେ କରିବା।
ଏପର୍ଯ୍ୟନ୍ତ ଏବେ ସରିଲା, ଏବେ କାଟିଥାନ୍ତେ।
ଏଇନା କଲା ତାର ଖଟରେ ଯାଇ ଶୋଇ କାନ୍ଦିବ, ଲାଭ କଣ ହବ ମତେ କୁହ।
ହଁ ତ, ବଡ଼ ଭାଉଜ ଆମର ରିଲ୍ସ କରିବା, ଆମର କଣ ଅଛି। ଓହୋ।
ଦିଅ ଛତୁ। କାଲି ଯୋଉ ଛତୁଟା ଆଣିଥିଲେ ଭଲ ଛତୁଟା ଆଣିଥିଲେ।
ଆଜି ଭଲ ତ ନୁହଁ?
ଭଲ ମାନେ ବେଶୀ ଭଲ ହେଇଥିଲା।
କଣ କହିଲେ, କାଲିଟା ସେଟା ପାଣି।
ଚିକେନ ୱିଥ୍ ମଟନ ସବୁ ରେଡି, ହେଲେ ତଳ ବିଭାଗ ସରିନି ଏପର୍ଯ୍ୟନ୍ତ। କ'ଣ ବୋଉ, ମୋର ରେଡି, ଆଗ ମୋର ସଇଲା। ଆଉ ଭାତଟା ତ ସରିଯାଇଛି, ବଟ ଛତୁ ଏପର୍ଯ୍ୟନ୍ତ ହେଇନି। ଆରେ ହେ,
ତୁ ଗରମ କରାହଉଥିଲା।
ଯାହା ଘର ଭାଉଜ କରିବେ ରିଲ୍ସ, ତାଙ୍କ ଘରେ ସବୁ ଯିବ ଫିଲ୍ସ।
ଜମା ରିଲ୍ସ କରିଲେ ଦରକାର।
ଯାହା କିନ୍ତୁ ଫାଷ୍ଟ କିଏ? ମୁଁ ମଟନ କଲି, ମଟନ ସବୁଠାରୁ ଅଧିକ ଟାଇମ୍ ଲାଗେ।
ଗୋଟେ ସେକେଣ୍ଡ, ଆମ ଛତୁ ଅଲରେଡି ଘଣ୍ଟେ ହେଲା ସଇଲା।
ଏଇନା ଫୁଟୁଛି ପରା।
ଆଲୋ, ପାଣି ଦେଇଥିଲେ ଯେ।
ଓହୋ, ମାନିବାକୁ ପଡ଼ିବ ରାଜା। ବାଡ଼ ବାଡ଼, ଆଣି ସବୁ ଆଣି। ତ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ପୁରାପୁରି ରୋଷେଇ ବାସ ରେଡି। ଏବେ ଚାଲନ୍ତୁ ବାଢ଼ିବା, ତାପରେ ଖାଇବା।
ନାଇଁ, ମୁଁ ତୁଳସୀ ମାଳ ଜପୁଛି, କିଏ ରାଗିବ? ନାଇଁ, ମୁଁ ଛାଡ଼ି ପାରିବିନି, ମୋର ଆଉ ବୟସ ନାହିଁ। ମୋର 60 ବର୍ଷ ହେଲି, ମୋର ଆଉ ଦରକାର ନାହିଁ। ଶାନ୍ତି ନାହିଁ।
ଓ ଓମ୍, ତୁ କ'ଣ ଚିକେନ ଖାଉନୁ ବା?
ମୁଁ ଚିକେନ ଖାଉଛି।
ଚିକେନ ଖାଉଛୁ, ମଟନ ଖାଉନୁ। ତ ତୋ ପାଇଁ ସ୍ପେଶାଲ ଚିକେନ। ହଁ, ବଢିଆ। ଆଉ
ପଢିବୁ ପୁଅ।
ଦେଖ ତମ ଚିକେନ। ରେଡି। ଏଇଥିରେ ବାଢ଼ି ଦଉଛି ତୋର ଚିକେନ। ତୁ ତୋର ପିସ୍ ଦେଖିକି ବାଢ଼େ। ସ୍ପେଶାଲ ମଟନ ଆମର। ତ ଏଇଟା ଆମର ସ୍ପେଶାଲ ମଟନ।
ୱିଦାଉଟ୍ କଲର ବାଲା ମଟନ।
ମାନେ ଯୋଉ ନାଲି କଲର ପଡ଼ିନି, ତମେ ଦେଇନଥିଲ?
ନାଇଁ, ଥିଲା ନାହିଁ।
ସିଏ ତାର ଗଲାଣି ଟାଇମ୍।
ମତେ ମାଗିଲନି।
ତ ଏ କଲର କ'ଣ ଦରକାର? ଟେଷ୍ଟ ହବା ଦରକାର।
ସେଇଆ କହୁଛି, ଟେଷ୍ଟ ୱିଦାଉଟ୍ କଲର ଭଲ ନା।
ଆଁ, ଆଁ।
ଚିନି ଯୋଉ ନାଲି କତି।
ଏ ସେରା ବି ଭଲ ନୁହଁ।
ଆଗୁକା।
ସେ ଆଇଁଷ ଖାଇବ ସିଆଡ଼େ ଯା।
ଆଗୁକା।
ହଜ ମଟନଟା କେମିତି ଲାଗିଲା?
ବଢିଆ ଲାଗିଲା।
ଏଁ?
ଟେଷ୍ଟି ହେଇଥିଲା।
ବଢିଆ ଟେଷ୍ଟ ହେଇଛି ଝୋଳଟା।
ଧନ, ମଟନ ଖାଇଲା, ଭଲ ଲାଗିଲା?
ଖାଇନି, ଖାଇବ।
ଏ ମନ ଦୁଃଖ କରୁଛି କାଇଁ?
ସେ କାଚ ଥାଳିଟା ଦିଅ, ସେ କାଚ ଥାଳିରେ ଖାଇବ।
ଆଉ ଦେଇଦଉନ।
ଟିକେ ନା, ସେ କାଚ ଥାଳିଟା ଦେଲ।
କୋଉଠି ନାରାୟଣ ଟିକେ ଖୁଆଇବ।
ଯୋଉ ଆମେ ଅଧା।
ନାରାୟଣ, ସେଇଠି ବ, ସେଇଠି ବ, ସେଇଠି ବ।
ଟିକେ ନା, ଟିକେ ମଟନ।
ନା, ସିଏ ଖାଇବନି ଯେ।
ଦିଅ ଟିକେ, ଖାଉ ଟିକେ।
ତ ସାଙ୍ଗମାନେ, ଆଜି ପୁରା ଖିଆ ପିଆ କରିକି ସମସ୍ତେ ପୁରା ପୁରି ଆରାମସେ ଶୋଇଥିଲେ। ଆ ଧନୁଆ, ଏ କଣ ଦେଲ ତାକୁ? କଣ ଦେଇଦେଲ ତାକୁ? ଆଁ, କାଚରେ ପୁଣି ଦେଇଛନ୍ତି। ଏମିତି ଦେଖ, ଦେଖି ନିଅ, ଏଇ ମାକୁ ଦେଖିଦିଅ। ଏଇ ମା ସକାଶେ ପୁଅର ଦେହ ଖରାପ ଯଦି ହେଲା, ସେଥିରେ ଆମେ କିଛି ଦାୟୀ ନୁହଁ। ହଁ, ଦେଖା ହବ।
ସକାଳେ ସେଇଥିପାଇଁ ଝଗଡ଼ା ଲାଗୁଛି।
ଏ ସୁଧୁରିବନି ସେ। ସିଏ ପୁଣି ଭିଡ଼ି ଭିଡ଼ି ନେଇକି ଗଲା ତା ମାକୁ, ତା ମାକୁ ଦେଖେଇଲା, ମା କାଢିକି ଦେଲା। ହଉ, ତ ସାଙ୍ଗମାନେ ଚାଲନ୍ତୁ, ଆମର ତ ନାନୀ ଆଜି ଆଣିଥିଲା ଖିଆ ପାଇଁ। ନାନୀ ଆଣିଥିଲା କଣ, ନାନୀ ପଇସା ଦେଇଥିଲା, ମୁଁ ସବୁ କିଣା କିଣି କରି ନେଇକି ଆସିଥିଲି। ଆଉ ତ ଚାଲନ୍ତୁ, ଚୁଙ୍ଗୁଡ଼ିକି ପଚାରିବ ତାର ସବୁ ଆଶା ପୂରଣ ହେଲା ନା ଆଉ କିଛି ବାକି ରହିଗଲା।
ଆହୁରି ଆଶା ଅଛି ତାର। ଏବେ କହିଠି।
କଣ ପୁରା ହେଇଗଲା ତ ସବୁ ଆଶା?
ଆଶା ଛୁଆ ହେଲା ଯାଏଁ ପୂରଣ ହବନି। ସବୁଦିନ ଭେରାଇଟି ଭେରାଇଟି ଖାଇବାକୁ ଇଚ୍ଛା।
ଆଉ ତୁ ଖା, କଣ ଅସୁବିଧା ଅଛି?
ଭାଇ ଆସିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଭାଇର ତ କାମ।
ଏମାନଙ୍କର ଏଠି ମେଳନ ଚାଲିଛି। ଆର କଣ ଏଠି ପୁରାପୁରି ଗୋଟେ କଣ ଚାଲିଛି ଦେଖେ। ଲିପଷ୍ଟିକ ବେଶ ହବାକୁ ଡାକି ନବା ଆମ ଚୁନୁରିକି। ଆଉ ଗୁନୁ, ତୋର କଣ ହେଲା ବା? ତା ନିଦ ଭାଙ୍ଗିନି? ଆଁ?
କାନ୍ଦିଲୁ, କାନ୍ଦିଲୁ, ଏମିତି ଏମିତି ବାଡ଼େଇବ, କାନ୍ଦିଲୁ।
ଆଉ ଟିକେ ତମେ କଙ୍କଡ଼ା ଆଣିବ, ଖାଇବି।
କଣ ଚୁଙ୍ଗୁଡ଼ିର ଇଚ୍ଛା ଅଛି କଙ୍କଡ଼ା ଖାଇବ, ସେ ପୁଣି ବଡ଼ ବଡ଼। ମୁଁ ନେଇକି ଆସିବି କାଲି ପରଦିନ ଆଡ଼ିକି। ତ ବାକି ଧୀରେ ଧୀରେ ତା ଆଶା ପୂରଣ ହେଉଛି। ଆଉ କ'ଣ ହବ, ଟିକେ ଖାଇଦଉଛି, ତାପରେ ପେଟ ଫୁଲ ହେଇଯାଉଛି, ତାପରେ 2 ଘଣ୍ଟା ଶୋଉଛି। ଏଇ, କାଇଁ ପକଉଛୁ?
ଆହୁରି କାଟିବି ନା? ଆରେ, ଏଇଟା ମାଟିବାଟାରେ।
ଦୁଷ୍ଟ ଟକାଟା। କ'ଣ ରେଡି ତ?
ହେଲା, ଦେଖେ।
ରେଡି ତ? ଆରେ ନାନୀ, ବର୍ଷା ଆଉ ଯାଇପାରିବନି ଆଜି, ରହିଯାଏ ଆଜି। ହଁ, ନାଇଁ, ଛାଡ଼ିନି।
ସେ ଯୋଉଦିନ ନନଭେଜ ଖାଇଦେବ, ପୁରା ଘିରିଘିରି ହେଇକି ବୁଲିବ।
ହଁ।
ଥିଲା ପ୍ରିୟା ଥିଲା ହିଁ, ମୁଁ ତାକୁ କହୁଛି।
ଏ ମାମୁନି, କାଲି ଭୋଜି କରିବା ଏଠି। ଏ ବର୍ଷା ହବ ଯଦି କଣ କୋଉଠି ବର୍ଷା ହେଲେ ତଳେ ଖାଇବା ଆଉ।
ହଁ ବା, ଆଙ୍କର କ'ଣ ଅଛି ଶନିବାର ରବିବାର?
ତାଙ୍କର କଣ ଅଛି?
ଦେଖୁନ କେତେ ଫେସ୍ ହଉଛି।
ବାହାରକୁ କାନ୍ଦିବି ରେ ଟୋଟାଲ।
ସେତେବେଳେ ଖାଲି କାନ୍ଦିବ ସିଏ।
କାନ୍ଦିବି ପୁରା।
ମାନେ ମାମୁଁ ଘରକୁ ଆସିଲା ବେଳକୁ ହସିବ, ଗଲା ବେଳକୁ କାନ୍ଦିବ।
ପୁରା କାନ୍ଦିବି direct।
ମାନେ ଆଉ ସେଦିନ ଯିବ ମାନେ ଚୁପଚାପ ବସିବ, କିଛି କଥା ନା ବାର୍ତ୍ତା।
ତାକୁ ଜମାରୁ ଭଲ ଲାଗେନି ସେଠିକି ଯିବାକୁ।
ରହିଯିବି, ହଉ ହଉ, ଏଠି କୋଉଠି ପାଠ ପଢିବି? ବାପା ସବୁ ଟିକେ ସବୁ ପାଠ ପଢିବି।
ଆଉ ବାହାରେ ବୁଲିବିନି।
ଖାଲି ପାଠ ପଢିବି ଆଉ ଏଡ଼େ।
ଆଉ ଏଇନା କୁହ ଆରେ ହସ।
ତ ସାଙ୍ଗମାନେ, ଆ ଭିତରେ ଅଛି କ'ଣ? ଚିଙ୍ଗୁଡ଼ି ନାନ୍ ହବ, ନାନ୍ ବେଟର ଅଛି। ଆଉ ଭାଉଜ ତଳେ ତମେ କ'ଣ ଖାଇବ? ଛତୁ। ଆମେ ଟିକେ ଝୋଳ ସାଙ୍ଗରେ ନାନ୍ ଟିକେ। ହଁ, ତମେ ଖାଉନ? ତମେ କ'ଣ ଅଣ୍ଡା ପକା କେକ୍ ଖାଉନ?
ଅଣ୍ଡା
ହଁ, ବା ଅଣ୍ଡା
ବାହାରେ ଅଣ୍ଡା ଉଡ଼ି ଖାଉଛି।
ହଁ।
କିଏ କହିଲା?
ତ ଚାଲନ୍ତୁ, ଟିକିନାନା ପଳେଇଲେ, କିନ୍ତୁ ରାତିରେ ଆମେ ଆଉ କାଲି ଭିଡ଼ିଓ ବନେଇ ପାରିଲୁନି, ମାନେ ଟାୟାର୍ଡ଼ ହେଇକି ସବୁ ଶୋଇପଡ଼ିଲୁ। ତ କାଲି କିନ୍ତୁ ରୋଷେଇଟା ବହୁତ ହି ବଢ଼ିଆ ହେଇଥିଲା। ଚିକେନ୍, ମଟନ୍, ଛତୁ ସବୁ ହିଁ ଭଲ ହେଇଥିଲା। ଆଉ ମିଶିକି ବି ସବୁ ଖାଇଲୁ। ବୋଉ ବି ଅଧାରୁ ମାନେ ସ୍କୁଲରୁ ପଳାଇ ଆସିଲେ, ଯାଇନଥାନ୍ତେ କିନ୍ତୁ କହିଲେ କିଛି ତ କାମ ନାହିଁ, ଯାଉଛି। କିନ୍ତୁ ଆମର ଆଜି ରୋଷେଇ ଷ୍ଟାର୍ଟ ହେଇଥିଲା କାଲି 1ରେ, ସରିଗଲା କିନ୍ତୁ 2ଟା, 2:30। ମେନ୍ ହେଲା ମସଲା ହେରିକା ସଜଡ଼ା ସଜଡ଼ି ହେଇଯାଇଥିଲା, ନହେଲେ ନାହିଁ ଆହୁରି ଲେଟ୍ ହେଇଥାନ୍ତା।
ମଟନଟା ଛତୁ ପାଇଁ ଜଲ୍ଦି ହେଇଯାଇଛି, ମାନେ ଜଲ୍ଦି ଜଲ୍ଦି କରିଦେଇ।
ତ ବହୁତ ବଢ଼ିଆ ଖାଇବା ହେଇଥିଲା। ରାତିରେ ଯେଉଁ ନାନ୍ ହେଲା ବି, ସିଏ ବି ଆହୁରି ବହୁତ ଭଲସେ ଖାଇ ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଟାଇମ୍ ତ ପାଖେଇ ପାଖେଇ ପଳେଇ ଆସିଲାଣି, ସେଥିପାଇଁ ଟିକିନାନା ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲେ। କହିଲେ ସିଏ ମାନେ କାଳେ ଜଲ୍ଦି ହେଇଯିବ କି କ'ଣ ହେଇଯିବ। ଆଉ ଏମିତିରେ ତ କହିବାକୁ ଗଲେ ମୋର ତିଥି ଅନୁସାରେ ଷ୍ଟାର୍ଟ ହେଇଗଲାଣି 9 ମାସ, କିନ୍ତୁ ଡେଟ୍ ଅନୁସାରେ, ଯେହେତୁ ଆମେ ଡେଟ୍ ୱାଇଜ୍ ଧରୁ, ଡେଟ୍ ୱାଇଜ୍ ଧର ମାନେ ହେଇନି। ତ ଦେଖିବା 9 ମାସ ହେଲେ।
ତଥାପି ଆଉ କେତେ ଦିନ? ଆଉ 10-15 ଦିନ ରହିଲା। ଆଉ ଅନେଇଲା ବେଳକୁ 10-15 ଦିନ।
ତ ନେକ୍ସଟ ୱିକ୍ରେ ଯିବି ହସ୍ପିଟାଲ ଯିବି। ବୁଧବାର 9 ମାସ କମ୍ପ୍ଲିଟ୍ ହେଲା ପରେ ଯିବି ହସ୍ପିଟାଲ। ଶୁକ୍ରବାର ଶନିବାର ଆଡ଼ିକି ଗଲେ ଡକ୍ଟର ସେଇଦିନ ହିଁ ଫାଇନାଲ୍ ଡେଟ୍ ଦେବେ। ଦେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।